ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ତୁରଙ୍ଗ ଗାଁରେ ଅଘଟଣ। ପୋଖରୀରେ ବୁଡ଼ିଯାଇ ଦୁଇ ନବମ ଶ୍ରେଣୀ ଛାତ୍ର ମୃତ୍ୟୁବରଣ କରିଛନ୍ତି। ମୃତ ଦୁଇ ଛାତ୍ର ତୁଳଙ୍ଗ ଗାଁର ତନ୍ମୟ ବିଶ୍ୱାଳଙ୍କ ପୁଅ ଆୟୁଷ ବିଶ୍ୱାଳ ଏବଂ ଦିଲୀପ ବିଶ୍ୱାଳଙ୍କ ପୁଅ ପ୍ରତ୍ୟୁଷ ବିଶ୍ୱାଳ ଦୈନିକ ଖୁନ୍ଦଳ ଗ୍ରାମକୁ ଟ୍ୟୁସନ ଯାଉଥିବା ବେଳେ ଆଜି ଅପରାହ୍ନରେ ଟ୍ୟୁସନ ଯିବା ବାଟରେ ପୋଖରୀରେ ବୁଡ଼ି ପ୍ରାଣ ହରାଇଥିବା ଜଣାପଡ଼ିଥିଲା। ଦୁହେଁ ଗୋଡ଼ ଧୋଇବା ବେଳେ ଜଣଙ୍କ ଗୋଡ଼ ଖସିଯିବାରୁ ଅନ୍ୟ ଜଣେ ଉଦ୍ଧାର କରିବାକୁ ଯାଇ ଦୁହେଁ ପୋଖରୀରେ ବୁଡ଼ିଯାଇଥିବା ଅନୁମାନ କରାଯାଉଥିବା ବେଳେ ଦୁଇ ଛାତ୍ରଙ୍କ ମୃତ୍ୟୁକୁ ସନ୍ଦେହଜନକ କୁହାଯାଇଛି। ଜଣେ ଲୋକ ବିଲକୁ ଘାସ କାଟିବାକୁ ଯାଇଥିବା ବେଳେ ଦୁଇ ଜଣ ପୋଖରୀରେ ବୁଡ଼ିଯାଇଥିବା ଦେଖିବାକୁ ପାଇଥିଲେ। ପୋଖରୀ ହୁଡ଼ାରୁ ଛାତ୍ରଙ୍କ ସାଇକେଲ ଓ ବହି ଉଦ୍ଧାର କରି ସ୍ଥାନୀୟ ଲୋକମାନେ ପ୍ରଥମେ ଏରସମା ପରେ ଜଗତସିଂହପୁର ମେଡିକାଲକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅପରାହ୍ନରେ ଏହି ଘଟଣା ଘଟିଥିବା ବେଳେ ଦୁଇ ମୃତ ଛାତ୍ରଙ୍କ ଶବ ବ୍ୟବଚ୍ଛେଦ ପରେ ମୃତଦେହ ଗାଁକୁ ଫେରିଥିଲା। ମୃତ ଶରୀରକୁ ଦେଖି ଗ୍ରାମବାସୀ ଉତ୍ତେଜିତ ହୋଇ ମୃତଦେହକୁ ମଣିଜଙ୍ଗ ଏରସମା ରାସ୍ତାର ନରୁଆ ଛକରେ ରଖି ରାସ୍ତା ଅବରୋଧ କରିଛନ୍ତି। ଦୁଇ ଛାତ୍ର ପରିବାରରେ ଗୋଟିଏ ପୁଅ। ଏମାନଙ୍କ ସନ୍ଦେହଜନକ ମୃତ୍ୟୁର ଉପଯୁକ୍ତ ତଦନ୍ତ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଛନ୍ତି ତୁଳଙ୍ଗ ଗ୍ରାମବାସୀ। ଘଟଣାସ୍ଥଳରେ ତିର୍ତ୍ତୋଲ ଏସ୍ଡିପିଓ, ଆଇଆଇସି ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି। ମାତ୍ର କ୍ରାଇମବ୍ରାଞ୍ଚ ତଦନ୍ତ ଦାବିରେ ଅଟଳ ରଖିଛନ୍ତି ଆନ୍ଦୋଳନକାରୀ। ଏହି ଘଟଣାକୁ ନେଇ ତୁଳଙ୍ଗ ଗ୍ରାମ ସମେତ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଗତସିଂହପୁରରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।